ନେତାଙ୍କୁ କାମୁଡ଼ିଲା ସାପ। ବନ୍ୟାଞ୍ଚଳରେ ବୁଲୁଥିବା ବେଳେ ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କୁ କାମୁଡ଼ିଲା ସାପ। ରାଜନଗର ମେଡିକାଲରେ ଅଂଶୁମାନ ମହାନ୍ତିଙ୍କ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ପଟ୍ଟାମୁଣ୍ଡାଇ ବାଛରା ମଣ୍ଡପଡ଼ାରେ ବନ୍ୟା ଅଞ୍ଚଳ ବୁଲୁଥିବା ବେଳେ ସାପ କାମୁଡ଼ିଦେଲା। ବ୍ରାହ୍ମଣୀରେ ବନ୍ୟା ଯୋଗୁଁ ରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଲକ୍ଷାଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ନେତାମାନେ ଗାଁକୁ ଗାଁ ବନ୍ୟା ଅଞ୍ଚଳ ବୁଲି ବିପନ୍ନଙ୍କୁ ଭେଟୁଥିବା ବେଳେ ଏହି ଅଘଟଣ ଘଟିଛି। ମେଡିକାଲରେ ତାଙ୍କୁ ଅବଜରଭେସନରେ ରଖାଯାଇ ଚିକିତ୍ସା କରାଯାଉଛି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ପୂର୍ବତନ ମନ୍ତ୍ରୀ। କଟକ ନରସିଂହପୁର ମୁଖ୍ୟ ରାସ୍ତାର ପଦ୍ମପୁର ଛକ ନିକଟରେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଗାଡ଼ିକୁ ସିମେଣ୍ଟ ବୋଝେଇ ଟ୍ରକ୍ ଧକ୍କା ଦେଇଥିବା ଜଣାପଡ଼ିଛି। ଟ୍ରକ୍ଟି ଗାଡ଼ିର ସାଇଡ୍ରେ ପିଟିଥିବା ବେଳେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶ୍ରୀ ମିଶ୍ର। ଅନଲାଇନ୍ ଡ୍ରାଇଭରଙ୍କ ସପକ୍ଷରେ ବାହାରିଲା ଡ୍ରାଇଭର ମହାସଂଘ। ଗାଡ଼ି ସିଜ୍ ଏବଂ ରୋଡ୍ ପରମିଟ୍ ବାତିଲ ପଦକ୍ଷେପକୁ ଡ୍ରାଇଭର ମହାସଂଘ ବିରୋଧ କରିଛି। ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଳି କହିଛନ୍ତି, ଆନ୍ଦୋଳନ ହେବ। ନିର୍ଦ୍ଦୋଷ ଡ୍ରାଇଭରକୁ ଛାଡ଼ ଏବଂ ରୋଡ୍ ପରମିଟ୍ ବାତିଲ ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ। ସରକାର ନ ମାନିଲେ ଆନ୍ଦୋଳନକୁ ଓହ୍ଲାଇବ ଡ୍ରାଇଭର ମହାସଂଘ। ବର୍ତ୍ତମାନ ସୁଦ୍ଧା 113 ଜଣ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ପ୍ରାୟ 400 ଗାଡ଼ିର ରୋଡ୍ ପରମିଟ୍ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବନ୍ୟାରେ ଦୀର୍ଘ 4 ଘଣ୍ଟା ଧରି ଫସିଲେ 9 ଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ତଣ୍ଡଗାଁ ନିକଟ ବୈତରଣୀ ନଦୀ କୂଳର ଏକ ପଥର ଟାପୁରେ ବନ୍ୟାରେ ଅଟକି ରହିଲେ 9 ଟିକିଆ ହାତୀପଲ। ନଦୀରେ ବନ୍ୟା ଜଳ ସହିତ ପ୍ରଖର ସ୍ରୋତ ପ୍ରବାହିତ ହେଉଥିବାରୁ ହାତୀପଲ ନଦୀ ପାର ହୋଇପାରିନଥିଲେ। ଏହି ହାତୀପଲରେ ଗୋଟିଏ ଦନ୍ତା ହାତୀ, 5ଟି ଛୁଆ ଏବଂ 3ଟି ମାଇ ହାତୀ ଥିବା ସୂଚନା ମିଳିଛି। 5ଟି ଛୋଟ ଛୋଟ ଛୁଆ ହାତୀ ଥିବାରୁ ପ୍ରଖର ସ୍ରୋତରେ ସେମାନେ ନଦୀ ପାର ହୋଇପାରୁନଥିବାରୁ ସେମାନଙ୍କୁ ସୁରକ୍ଷା ଦେଉଥିଲେ ହାତୀପଲ। ଏହା ଜାଣି ବନ ବିଭାଗ ସେଠାରେ ପହଞ୍ଚିଥିଲା। ସକାଳୁ ବନ୍ୟା ପାଇଁ ଟାପୁରେ ଅଟକି ରହିଥିବା ଏହି ହାତୀପଲ ଦୀର୍ଘ 4 ଘଣ୍ଟା ପରେ ସେଠାରୁ ବାହାରି ଅନ୍ୟତ୍ର ପଳାଇଥିଲେ। ସରକାରୀ ବିଦ୍ୟାଳୟରେ ରାଗିଂ ଅଭିଯୋଗ। ଜୁନିୟର ପିଲାଙ୍କୁ ରାଗିଂ କରୁଛନ୍ତି ସିନିୟର ଛାତ୍ର। ରାତିସାରା ଆଣ୍ଠେଇବାକୁ ବାଧ୍ୟ କରୁଛନ୍ତି। ରାତି 10ଟା ପରେ ହଷ୍ଟେଲରେ ଚାଲୁଛି ରାଗିଂ। ସୁନ୍ଦରଗଡ଼ ଏକଲବ୍ୟ ଆଦର୍ଶ ସ୍କୁଲରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସୁନ୍ଦରଗଡ଼ ସଦର ବ୍ଲକରେ ଅଛି ଏକଲବ୍ୟ ଆଦର୍ଶ ଆବାସିକ ସ୍କୁଲ। ରାଗିଂର ଶିକାର ଛାତ୍ର କହିଛନ୍ତି ନିର୍ଯାତନାର କାହାଣୀ। ଷଷ୍ଠ ଶ୍ରେଣୀ ପିଲାଙ୍କୁ ରାଗିଂ କରୁଛନ୍ତି ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଛାତ୍ର। 1000 ଥର ଉଠବସ କରିବା ପାଇଁ ବାଧ୍ୟ କରିଥିଲେ ଛାତ୍ର। 800 ଥର ଉଠବସ ହେବା ପରେ ସେ ଚେତା ହରାଇଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପାଖରେ ପହଞ୍ଚିଲା ଅଭିଯୋଗ। ବାସନ ମାଜିବା, କପଡ଼ା ଧୋଇବା କାମ କରାଉଥିବା ଅଭିଯୋଗ। ହଷ୍ଟେଲ ୱାର୍ଡେନ୍ ଗଲା ପରେ ଝରକା କବାଟ ବନ୍ଦ କରି ରାଗିଂ କରାଯାଉଛି। ସିନିୟର ଛାତ୍ରମାନେ ମିଟିଂ କରିବା ପରେ ରାଗିଂ କରୁଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଏହାର ତଦନ୍ତ ହେବ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ମାନସ ରଞ୍ଜନ ନାୟକ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଛନ୍ତି କୁଜଙ୍ଗ ବିପିଏମ୍। କିଛିଦିନ ହେବ କୁଜଙ୍ଗ ବିପିଏମ୍ ମାନସ ରଞ୍ଜନ ନାୟକ ଲାଞ୍ଚ ନେବା ନେଇ ଅଭିଯୋଗ ହୋଇଆସୁଥିଲା। କଟକର ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ଚଢ଼ାଉ କରି ନଗଦ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିବାରେ ସକ୍ଷମ ହୋଇଛି। ତାଙ୍କର କଟକ, ଗୋପାଳପୁର, ରଘୁନାଥପୁର, ରେଢୁଆ ସ୍ଥିତ ପୈତୃକ ବାସଭବନରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ ଟିମ୍। ରାଉରକେଲା ସର୍କିଟ ହାଉସ୍ରୁ ବନ୍ଧୁକ ଜବତ ଘଟଣା। ପ୍ରକାଶ ପାସୱାନ ବିଜେପିରୁ ସସ୍ପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ କାରଣରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶ କ୍ରମେ ବିଶୃଙ୍ଖଳା ଆଚରଣ ଏବଂ ଦଳୀୟ ଅନୁଶାସନ ଭଙ୍ଗ କାରଣରୁ ପ୍ରକାଶ ପାସୱାନଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ନେଇ ବିଜେପି ମିଡିଆ ସେଲ୍ ପକ୍ଷରୁ ସୂଚନା ଦିଆଯାଇଛି। ଗୋଟିଏ ଲଘୁଚାପ ନ ଯାଉଣୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି ବଙ୍ଗୋପସାଗରରେ। ଫଳରେ କାଲିଠୁ ବଢ଼ିବ ବର୍ଷା। 22ରୁ ବର୍ଷାର ବିସ୍ତୃତି ବଢ଼ିବ, ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଶୁକ୍ରବାର ଦିନ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ। 22ରୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ। 23ରେ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପୁଣି ଉତ୍ତର ଓଡ଼ିଶାରେ ବର୍ଷା ନେଇ ଆକଳନ କରାଯାଇଛି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଢେଙ୍କାନାଳ ସହରରେ ବିଭିନ୍ନ ହୋଟେଲ, ଗ୍ରୋସରୀ ଦୋକାନ ତଥା ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ କଡ଼ାକଡ଼ି ଯାଞ୍ଚ କରାଯିବା ସହିତ ସେମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। 500 ଟଙ୍କାରୁ ନେଇ 20,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆଦାୟ କରାଯାଇଛି। ରାଜ୍ୟ ପ୍ରଦୂଷଣ ଆଞ୍ଚଳିକ ବୋର୍ଡ ଅନୁଗୁଳ, ଢେଙ୍କାନାଳ ମ୍ୟୁନିସିପାଲିଟି ଏବଂ ପୋଲିସ ମିଳିତ ଭାବରେ ଏହି ଏନଫୋର୍ସମେଣ୍ଟ କରିଛନ୍ତି। ବାରମ୍ବାର ସଚେତନ ସତ୍ତ୍ୱେ ଏନଫୋର୍ସମେଣ୍ଟ ସମୟରେ ବିଭିନ୍ନ ଦୋକାନରୁ ବସ୍ତା ବସ୍ତା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଜବତ କରାଯାଇଛି। ଦୋକାନୀଙ୍କୁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବ୍ୟବହାର ନ କରିବା ପାଇଁ ସଚେତନ ମଧ୍ୟ କରାଯାଇଛି। ଭୋଜିଭାତ ସମୟରେ କମ୍ପୋଷ୍ଟେବୁଲ ପଲିଥିନ୍ ସହିତ ପେପର କପ୍ ଏବଂ କାଠର ଚାମଚ ବ୍ୟବହାର କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଏନଫୋର୍ସମେଣ୍ଟ ଟିମ୍।
ଆକାଶଛୁଆଁ ମହଙ୍ଗା ଯୋଗୁଁ ସାଧାରଣ ଶ୍ରମିକ ଏବଂ କର୍ମଚାରୀଙ୍କ ପାଇଁ ପରିବାର ଚଳାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଏହି ସମସ୍ୟାକୁ ନେଇ ଆଜି ରାଜଧାନୀ ଭୁବନେଶ୍ୱର ସ୍ଥିତ ଇଏସ୍ଆଇସି କାର୍ଯ୍ୟାଳୟ ସାମ୍ନାରେ ଏଆଇସିଟିୟୁ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏକ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ କରାଯାଇଛି। ଦିନକୁ ଦିନ ବଢ଼ୁଥିବା ଦରବୃଦ୍ଧି ଏବଂ ଅସୁରକ୍ଷିତ କାର୍ଯ୍ୟ ପରିବେଶ ମଧ୍ୟରେ ଶ୍ରମିକମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ ଦାବିରେ ଏହି ଆନ୍ଦୋଳନ କରାଯାଇଛି। ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଇଏସ୍ଆଇସି ଅଧୀନରେ ବେତନ ସୀମାକୁ ବୃଦ୍ଧି କରାଯାଇ 45,000 ଟଙ୍କା କରାଯାଉ ଏବଂ ସମସ୍ତ ଶ୍ରମିକଙ୍କ ପାଇଁ ସାମାଜିକ ସୁରକ୍ଷା ଯୋଜନାକୁ ବାଧ୍ୟତାମୂଳକ କରାଯାଉ। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନଲାଇନ୍ ଚାଳକ ସଂଘ ଏବଂ ପୋଲିସ ମୁହାଁମୁହିଁ ଘଟଣା। 113 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଛି ଖାରବେଳ ନଗର ପୋଲିସ। 115, 126, 109 ପିଡିପିପି ଆକ୍ଟ ଭଳି ଅନେକ ସଙ୍ଗୀନ ବିଏନ୍ଏସ୍ ଧାରାରେ ଗିରଫ କରାଯାଇଛି। ପବ୍ଲିକ ପ୍ରପର୍ଟି ନଷ୍ଟ, ହିଂସା, ମରଣାନ୍ତକ ଆକ୍ରମଣ ପାଇଁ ଲାଗିଛି ଧାରା। ତିନିଟି ଫେଜ୍ରେ ହେଲା ଗିରଫଦାରୀ। ତିନିଟି ବସ୍ରେ ରିଜର୍ଭ ପଡ଼ିଆରୁ କୋର୍ଟ ଚାଲାଣ ହେଲେ ଆନ୍ଦୋଳନକାରୀ। ସେପଟେ ପୋଲିସ ପ୍ରଶାସନ 400ରୁ ଅଧିକ ଅଟୋରିକ୍ସା ଗାଡ଼ିଗୁଡ଼ିକୁ ଚିହ୍ନଟ କରି ଜବତ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଏଭଳି ବେଆଇନ କାର୍ଯ୍ୟରେ ଗାଡ଼ିରେ ବ୍ୟବହାର ପ୍ରଦତ୍ତ ପରମିଟ୍ ସର୍ତ୍ତାବଳୀର ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଥିବାରୁ ମୋଟରଯାନ ଆଇନ ଅନୁସାରେ 400ରୁ ଅଧିକ ଅଟୋରିକ୍ସାର ପରମିଟ୍ ବାତିଲ କିମ୍ବା ନିଲମ୍ବିତ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଭୁବନେଶ୍ୱର ଆରଟିଓ 1 ପକ୍ଷରୁ ସମ୍ପୃକ୍ତ ଅଟୋ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗାଡ଼ି ମାଲିକଙ୍କୁ ଧାର୍ଯ୍ୟ ତାରିଖ ଏବଂ ସମୟ ସୁଦ୍ଧା ଆବଶ୍ୟକୀୟ ଦସ୍ତାବିଜ ସହିତ ଲିଖିତ ସ୍ପଷ୍ଟୀକରଣ ଦାଖଲ କରିବା ଏବଂ ବ୍ୟକ୍ତିଗତ ଶୁଣାଣି ପାଇଁ ଆରଟିଓ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ଉତ୍ତର ନ ମିଳେ କିମ୍ବା ପକ୍ଷଭୁକ୍ତ ବ୍ୟକ୍ତି ଅନୁପସ୍ଥିତ ରୁହନ୍ତି, ତେବେ ଉପଲବ୍ଧ ରେକର୍ଡ ଆଧାରରେ ଏକତରଫା ଭାବରେ ପରମିଟ୍ ରଦ୍ଦ ବା ସ୍ଥଗିତ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ବନ୍ୟା ସ୍ଥିତି ନେଇ ଏସ୍ଆର୍ସିଙ୍କ ବଡ଼ ସୂଚନା। ଧୀରେ ଧୀରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି। 24 ଘଣ୍ଟା ହେବ ଜଳସ୍ତର କମୁଛି। 12 ଘଣ୍ଟା ଭିତରେ ଆହୁରି କମିବ ଜଳସ୍ତର। 6ଟି ଜିଲ୍ଲାର 34ଟି ବ୍ଲକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ବନ୍ୟା ଯୋଗୁଁ 12,87,000 ଲୋକ ପ୍ରଭାବିତ ହୋଇଛନ୍ତି। 87,000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ଏପଟେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲା ବେଶୀ ପ୍ରଭାବିତ। ବାଲେଶ୍ୱରରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ସ୍ଥିତିରେ ସୁଧାର ଆସିବା ପାଇଁ ଆହୁରି 3 ଦିନ ଲାଗିଯାଇପାରେ। ଗତ 24 ଘଣ୍ଟାରେ ବର୍ଷା ନାହିଁ। ସୁବର୍ଣ୍ଣରେଖାକୁ ବାଦ ଦେଇ ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଛି। ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଆଗାମୀ 12 ଘଣ୍ଟାରେ ସ୍ଥିତିରେ ଆହୁରି ସୁଧାର ଆସିବ। ଗତକାଲି ରାତି 3ଟାରେ ସବୁଠାରୁ ଅଧିକ ପାଣି ଆସିଥିଲା। 11.82 ମିଟର ଜଳ ପ୍ରବାହିତ ହେଉଥିଲା। ଏବେ 11.6 ଫୁଟରେ ଜଳ ପ୍ରବାହିତ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ପାଣି ଖସି 10.45 ଫୁଟ ରହିବ। ବାଲିଆପାଳ, ଭୋଗରାଇରେ ବନ୍ୟା ପରିସ୍ଥିତି ଉପୁଜିଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ସେପଟେ 6ଟି ଜିଲ୍ଲା, 34 ବ୍ଲକ, 226 ଗ୍ରାମ ପଞ୍ଚାୟତ ସହିତ 73 ଗାଁ ଏବଂ 12,87,000 ଲୋକ ପ୍ରଭାବିତ ହୋଇଛନ୍ତି। 181 ବନ୍ୟା ଆଶ୍ରୟସ୍ଥଳୀରେ 87,000 ଲୋକ ସ୍ଥାନାନ୍ତର ହୋଇଛନ୍ତି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ବାଲେଶ୍ୱର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବୈତରଣୀ ଏବଂ ସାଳନ୍ଦୀରେ ଘାଇ ମରାମତି ଚାଲିଛି। ପଶୁ ଖାଦ୍ୟ 640 ମେଟ୍ରିକ୍ ଟନ୍ 8ଟି ଜିଲ୍ଲାକୁ ଯୋଗାଇ ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପାଇଁ ହାତ ଖୋଲିଦେଲେ ସରକାର। ପଞ୍ଚାୟତର ବିକାଶ ପାଇଁ ବର୍ଷକୁ ମିଳିବ ପ୍ରାୟ 3 କୋଟି ଟଙ୍କା। ସହର ଭଳି ଗାଁରେ ଆସେଟ୍ ତିଆରି କରିବେ ରାଜ୍ୟ ସରକାର। ରାଜ୍ୟ ସରକାର ଆଣିଛନ୍ତି ଗ୍ରାମୀଣ ସମ୍ପଦ ନାଁରେ ନୂଆ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅଧୀନରେ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଗ୍ରାମୀଣ ପାର୍କ, ଆଦର୍ଶ ଗ୍ରାମୀଣ ହାଟ, ଆଦର୍ଶ ଖେଳ ପଡ଼ିଆ, ଆଦର୍ଶ ପୋଖରୀ, ଆଦର୍ଶ ଶ୍ମଶାନ ଆଦି ନିର୍ମାଣ ହେବ। ଆଦର୍ଶ ଖେଳ ପଡ଼ିଆରେ 65,75,000, କଲ୍ୟାଣ ମଣ୍ଡପ ପାଇଁ 49 ଲକ୍ଷ, ପୋଖରୀ ଏବଂ ଜଳାଶୟ ପାଇଁ 34 ଲକ୍ଷ, ଶ୍ମଶାନ ପାଇଁ 22 ଲକ୍ଷ, ଗ୍ରାମୀଣ ପାର୍କ ପାଇଁ 20 ଲକ୍ଷ, ହାଟ ପାଇଁ 16,50,000 ଟଙ୍କା ଖର୍ଚ୍ଚ ହେବ। ଏନେଇ ରାଜ୍ୟ ସରକାର ଏସ୍ଓପି ମଧ୍ୟ ପ୍ରସ୍ତୁତ କରିଛନ୍ତି। ବାଲେଶ୍ୱର ସୁବର୍ଣ୍ଣରେଖା ନଦୀ ବିପଦ ସଂକେତ ଅତିକ୍ରମ କରିବା ଯୋଗୁଁ ଉତ୍ତର ବାଲେଶ୍ୱରର ବିଭିନ୍ନ ପଞ୍ଚାୟତ ଜଳବନ୍ଦୀ ଅବସ୍ଥାକୁ ଆସିଛି। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ 11.67 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତାର ଅନେକ ପଞ୍ଚାୟତ ଜଳବନ୍ଦୀ ପରିସ୍ଥିତି ମଧ୍ୟରେ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ପାୱାର ବୋଟ୍ରେ ଲୋକମାନେ ଜରୁରୀ କାର୍ଯ୍ୟରେ ଯାତାୟାତ କରୁଛନ୍ତି। ପ୍ରଶାସନ ପକ୍ଷରୁ ଶୁଖିଲା ରନ୍ଧା ଖାଦ୍ୟ, ପାନୀୟ ଜଳ, ମେଡିସିନ ଆଦି ଯୋଗାଇ ଦିଆଯାଉଛି। ଏନେଇ ବିଭିନ୍ନ ବ୍ଲକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ମୁତୟନ କରାଯାଇ ଜଳବନ୍ଦୀ ମଧ୍ୟରେ ଥିବା ଲୋକଙ୍କୁ ଉପର ସ୍ଥାନକୁ ଉଦ୍ଧାର କରାଯାଉଛି। ଗତ 2 ଦିନ ଧରି ଝାଡ଼ଖଣ୍ଡରେ ଲଗାଣ ବର୍ଷା ପରେ ସୁବର୍ଣ୍ଣରେଖା ଭୟଙ୍କର ରୂପ ନେଇଛି। ଗାଲୁଡିହି ଡ୍ୟାମ୍ରୁ ଆସିଛି 2 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, 3ରୁ 4 ଦିନ ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ।
ରାଜକନିକା ବୈତରଣୀ ନଦୀ ଘେରିବନ୍ଧରେ ଘାଇ। କନପୁର ଗୁଣ୍ଠୁଳ ରାସ୍ତାରେ 50 ଫୁଟର ଘାଇ। 4ଟି ପଞ୍ଚାୟତ ଏହାଦ୍ୱାରା ପ୍ରଭାବିତ ହେବା ଆଶଙ୍କା ରହିଛି। ଚାନ୍ଦବାଲିରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ। ରାମପୁର ଗାଁରୁ 8 ଜଣ ଉଦ୍ଧାର। ଜଣେ ଶିଶୁ ଏବଂ ଜଣେ ଦିବ୍ୟାଙ୍ଗ ମଧ୍ୟ ଉଦ୍ଧାର ହୋଇଛନ୍ତି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ନଳଗୁଣ୍ଡା ଅଞ୍ଚଳର ରାମପୁର ଗାଁରେ ବନ୍ୟା ପରିସ୍ଥିତି ମଧ୍ୟରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଛି। ଏହି ଉଦ୍ଧାର ଅଭିଯାନରେ ମୋଟ 8 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଉଦ୍ଧାର ହୋଇଥିବା 8 ଜଣଙ୍କ ମଧ୍ୟରେ ଜଣେ ଶିଶୁ ଏବଂ ଜଣେ ଦିବ୍ୟାଙ୍ଗ ଅଛନ୍ତି। ବନ୍ୟା ପରିସ୍ଥିତିରେ ଲୋକଙ୍କ ଜୀବନ ସୁରକ୍ଷାକୁ ପ୍ରାଥମିକତା ଦେଇ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ବ୍ରାହ୍ମଣୀ ନଦୀରେ ଆସିଛି ବନ୍ୟା। କେନ୍ଦ୍ରାପଡ଼ାରେ ଅନେକ ତଳିଆ ଅଞ୍ଚଳ 5 ଦିନ ହେଲାଣି ଜଳମଗ୍ନ। ମୁଖ୍ୟ ରାସ୍ତାରେ 3 ଫୁଟ ପାଣି। ଗାଁରେ ନଦୀର ଭ୍ରମ ସୃଷ୍ଟି ହୋଇଛି। ଘର ଭିତରେ ପାଣି ପଶି ଯାଇଥିବାରୁ ଲୋକମାନେ ଘର ଭିତରେ ମଞ୍ଚା ବାନ୍ଧି କାରବାର କରୁଛନ୍ତି। ନାଇଆଢିଆ ଗାଁରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଘର ଭିତରେ ଅଣ୍ଟାଏ ଉପରେ ଚାଲିଛି ପାଣି। ବଲାଙ୍ଗୀରରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ଟିଟଲାଗଡ଼ ବ୍ଲକ ଘୁନସର ତଥା ଏହାର ଆଖପାଖ ଗାଁରେ ବୁଲୁଛନ୍ତି 30ରୁ ଅଧିକ ହାତୀ। ହାତୀପଲ ଗାଁ ନିକଟସ୍ଥ ଚାଷ ଜମିରେ ପଶି ବ୍ୟାପକ ଭାବରେ ଫସଲ ନଷ୍ଟ କରୁଛନ୍ତି। ହାତୀପଲ ଗାଁ ନିକଟ ଚାଷ ଜମି ଦେଇ ଜଙ୍ଗଲକୁ ଯାଉଥିବା ରାସ୍ତା ପାର ହେଉଥିବା ଦୃଶ୍ୟ ଦେଖି ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲରେ ଅନେକ ଛୁଆ ହାତୀ ଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଏହାଫଳରେ ହାତୀଙ୍କ ଚଳପ୍ରଚଳ ସମୟରେ ଲୋକଙ୍କୁ ଜଙ୍ଗଲ ଏବଂ ଚାଷ ଜମି ନିକଟକୁ ନ ଯିବା ପାଇଁ ସତର୍କ କରାଯାଉଛି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ହାତୀ ଚଳପ୍ରଚଳ କରୁଥିବା ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କତା ଜାରି କରାଯାଇଛି। କ୍ଷୟକ୍ଷତିର ଆକଳନ କରି ଶୀଘ୍ର କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ମୁରିବାହାଲ ଅଞ୍ଚଳରେ ମଧ୍ୟ ପୁଣି ଥରେ ହାତୀ ଆତଙ୍କ ଦେଖାଦେଇଛି। ହାତୀପଲ ଜଣେ ବ୍ୟକ୍ତିଙ୍କ ମାଟି ଘର ଭାଙ୍ଗି ଦେଇଥିବା ସୂଚନା ମିଳିଛି। ରାକ୍ଷୀ ପୂର୍ଣ୍ଣିମା ତଥା ଗହ୍ମା ପୂର୍ଣ୍ଣିମା ନେଇ ପୁଣି ଦ୍ୱନ୍ଦ୍ୱ। ଜ୍ୟୋତିର୍ବିଦ ଏବଂ ପଞ୍ଜିକାରଙ୍କ ମତରେ ଅଗଷ୍ଟ 27 ତାରିଖ ସକାଳ 9ଟାରୁ 9ଟା 7ରୁ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି। ସାଧାରଣ ଲୋକମାନେ ରକ୍ଷାବନ୍ଧନ କାର୍ଯ୍ୟ କରିପାରିବେ। 27 ତାରିଖ ସକାଳ 9ଟା 7ରୁ 28 ତାରିଖ ସକାଳ 9ଟା 45 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିବ। ସାଧାରଣ ଲୋକେ ନିଜ ଘରେ ରକ୍ଷାବନ୍ଧନ ସହିତ ପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ପାଳନ କରିବେ।